Hello aspirants, a very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. So ଯାଇ ଯେହେତୁ ଆମେ ସମସ୍ତେ ଜାଣିଛୁ କି CGL exam ଏଇ ସଣ୍ଡେକୁ ହେଉଛି, ଆଉ ଏଇ କମ୍ ଦିନରେ ମୁଁ ତମମାନଙ୍କ ପାଇଁ ପ୍ଲାନ୍ କରିଥିଲି 5 ଡେଜ୍ 15 ଚାପ୍ଟର୍ସ ବାଲା, ଯେଉଁଟା ଆମର ଚାଲିଛି ଡେଲି। ଆଣ୍ଡ ଆଜି ସେକେଣ୍ଡ ଡେ, I think ଆଜି ସେକେଣ୍ଡ ଡେରେ ତୁମମାନେ ଚାପ୍ଟର ସମସ୍ତେ ଜାଣିଛ। ଆଜି ଆଭରେଜକୁ ରେସିଓ, ତା ସହ ଡିଷ୍ଟାନ୍ସ ଇନ୍ ଡାଇରେକ୍ସନ୍ ଆଉ ଅର୍ଡ଼ର ରାଙ୍କିଙ୍ଗ ଅଛି। ରାତି 9ଟାରେ ଲାଇଭ୍ ସେସନ୍ ହେବ, ସେଇଥିରେ ମୁଁ ଡିସ୍କସ୍ କରେଇବି। ତ ଟାସ୍କ ଏମିତି ଥିଲା କି ତୁମେ ଦିନ ଯାକରେ ସେତିକି ପଢ଼ିଥିବ ଆଉ ସନ୍ଧ୍ୟାରେ ଆମେ ମୋ ସହିତ ତୁମେମାନେ ପ୍ରାକ୍ଟିସ୍ କରିବ, ରାଇଟ୍? ଆଉ ଏଇଟା ଗୋଟେ ସିରିଜ୍ ଅଫ୍ ସେସନ୍ ଯେଉଁଟା କ୍ୟାପସୁଲ୍ କାଲିଠୁ ଷ୍ଟାର୍ଟ ହେଇଛି। ତ କ୍ୟାପସୁଲ୍ ନମ୍ବର 2, କ୍ୟାପସୁଲ୍ ନମ୍ବର 1ରେ ମୁଁ ସିଟିଂ ଆରେଞ୍ଜମେଣ୍ଟ ସେୟାର କରିଥିଲି। କ୍ୟାପସୁଲ୍ ନମ୍ବର 2ରେ ଆଜି ଆମେ ଡିସ୍କସ୍ କରିବା ସିଲୋଗିଜମ୍, ତା ସହ ଇନଇକ୍ୱାଲିଟିର କ୍ୱେଶ୍ଚନ୍। ତ ଚାଲ, ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନେଇ ଆସୁଛି। ଆଉ ଏଇଟା CGL previous year question, ଏଇଟା ଗୋଟେ ସିଫ୍ଟର କ୍ୱେଶ୍ଚନ୍। ଆଉ ଏଇଥିରେ ତୁମମାନେ ସମସ୍ତେ ଜାଣିଛ, ସିଲୋଗିଜମରେ ଆମକୁ only one follow, only two, both, either, neither ପଚାରେ। ଯେମିତି ଆମ ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ସମ୍ ସିଟିଜ୍ ଆର୍ ଟାଉନ୍। ତ ମୁଁ କ୍ୱେଶ୍ଚନ୍ କଲାବେଳେ ତୁମମାନଙ୍କୁ କନସେପ୍ଟ ବି ସର୍ଟରେ ଡିସ୍କସ୍ କରିଦେବି, ହେଲା? ତ ସମ୍ ମାନେ ଆମେ ଜାଣିଛୁ ସମ୍ ସିଟିଜ୍ ଆର୍ ଟାଉନ୍, ତ ଆମେ ଏମିତିଆ ଫିଗର ବନେଇଦେଲୁ, some cities are town. All towns are state, ତ ସବୁ ଟାଉନ୍ କ'ଣ? ଷ୍ଟେଟ୍। ସବୁ town state. All cities are continent, ତ ସବୁ ସିଟି କ'ଣ? କଣ୍ଟିନେଣ୍ଟ। ତ ଏଇଟା CON ଲେଖିଦେଉଛି, ହେଲା, ରାଇଟ୍? ତ ଏବେ ଦେଖ, ସିଏ ପଚାରୁଛି ସମ୍ ସିଟିଜ୍ ଆର୍ ଷ୍ଟେଟ୍, କିଛି ସିଟି ଷ୍ଟେଟ୍ ହେବେ କି? ଅବଭିୟସଲି ହେବେ। କାହିଁକି ନା some cities are town and ସବୁ ଟାଉନ୍ ଯଦି ଷ୍ଟେଟ୍ ଭିତରେ ଅଛନ୍ତି, ସିଟିର ଯେଉଁ ପାର୍ଟ ଟାଉନ୍ ଭିତରେ ରହିଲା, ସେମାନେ ଷ୍ଟେଟ୍ ଭିତରେ ଆସିଯିବ। ଆଉ ଅବଭିୟସଲି ଆମେ ଫିଗର ଦେଖିକି ବି ଜାଣିପାରୁଥିବ sir, cities will be. Next, some continents are town, obvious sir, ଏଇଟା ବି କରେକ୍ଟ ହବ। କାହିଁକି ନା କଣ୍ଟିନେଣ୍ଟ ଭିତରେ କିଏ ଅଛି? ସିଟି ଅଛି। ସେଇଟା ବି କଣ୍ଟିନେଣ୍ଟର ପାର୍ଟ ଏଣ୍ଡ ସିଟିଟା ଟାଉନର ପାର୍ଟ, ତାହେଲେ କଣ୍ଟିନେଣ୍ଟ ଅବଭିୟସଲି ଟାଉନର ପାର୍ଟ ହେଇଯିବ। ତ ଆନ୍ସର କ'ଣ ହେଇଯିବ? Both follow, right? Next ଦେଇଛି some songs are goods, some songs are goods, all goods are lyrics, right? ଏଇଆ ଦେଇଛି ଫିଗର ଆମକୁ। Some songs are lyrics, ତମେ ଦେଖ, some songs are lyrics obviously correct ହବ ସାର୍, କାହିଁକି ନା some songs are goods ଅଛି and ସବୁ goods ଯଦି lyrics, ତାହେଲେ sir, songs will be a part of lyrics. Now no song is lyric. ଦେଖ, ପଜିଟିଭ ଷ୍ଟେଟମେଣ୍ଟରେ ନେଗେଟିଭ ଡେଫିନାଇଟ୍ କନକ୍ଲୁଜନ ସବୁବେଳେ ଫଲ୍ସ ହୁଏ। ଆଉ ଦେଖ, no song is lyrics କହିଛ, ଆମେ ତ ଅଲରେଡି ଜାଣିଛୁ ନା କିଛି ସଙ୍ଗ ଲିରିକ୍ସ ଭିତରେ ରହିବେ। ତ no song is lyrics କ'ଣ ହେଇଯିବ? ଫଲ୍ସ ହେଇଯିବ। ତ ଆମର only one follow ହେଇଗଲା। Next, all oaks are banyans, all oaks are banyans, some banyans are palms. ଏଇଠି ଧ୍ୟାନ ଦିଅ, ଯେତେବେଳେ some banyans are palm କହିଲା, ମୁଁ ଖାଲି ବନିଆନକୁ ପାମ୍ ସହିତ ରିଲେଟ୍ କଲି। ମୁଁ ପାମ୍କୁ ଓକ୍ ସହିତ ରିଲେଟ୍ କାହିଁ କଲିନି? Because ମୋତେ ଯେତିକି ଦେଇଛି ସେତିକି ବନେଇବେ। This is called basic diagram, right? Next, no palm is tree, କୋଉ ବି ପାମ୍ ଟ୍ରି ନୁହେଁ। ଏଇଆ ତମର ଫିଗର ହେଲା, right? This is your basic diagram. Now first ଦେଖ, some oaks are palms. ଯଦି ମୁଁ ଫିଗରଟାକୁ ଏଇଠି ଚଢ଼େଇ ଦେଇଥାନ୍ତି, some oaks are palms କ'ଣ ହେଇଥାନ୍ତା? କରେକ୍ଟ ହେଇଥାନ୍ତା, ଯୋଉଟା କି wrong sir. Definitely it is not correct. So that's why possibly it is true, because oaks can be part of palms, but definitely oak palm ର part ହବ ବୋଲି ଆମକୁ କୋଉ ଜାଗାରେ ଲେଖି ନଥିଲା କହିକି। Next, no oak is tree. Oak ଏଠି, tree ଏଠି। ତମେ ଭାବୁଥିବ sir, no oak is tree correct ହେଇଯିବ, but oak ଆଉ tree ର ଡେଫିନାଇଟ୍ ରିଲେସନ ତମେ ଜାଣିଛ କି? ନୋ। ଯଦି ଜାଣିନ ତାହେଲେ ସୋ ଆନ୍ସର କ'ଣ ହେଇଯିବ? ନାଇଦର, right? Next, all balls are balloons, all balls are balloons, ତ balls are balloons, BO ଲେଖି ଦଉଛି। All bats are balls, ତ ଇଏ ବଲ୍ ଆମର ଥିଲା, ତ ବ୍ୟାଟ୍ ଇନସାଇଡ୍, ଏଠି ବ୍ୟାଟ୍ ରହିଲା। Okay, now all bats are balloons, ତ yes, obviously bat କ'ଣ ବାଲୁନ୍ ଭିତରେ ରହିଗଲା, ତ ଇଏ କରେକ୍ଟ ହେଇଗଲା sir. All balloons are balls, no, all balls are balloons, ତ ଏଟା ଉଲ୍ଟା ହବନି ସାର୍, ଓନ୍ଲି ୱାନ୍ ଫଲୋ ହେଇଗଲା। ବୁଝା ପଡ଼ିଲା? ଚାରିଟା କ୍ୱେଶ୍ଚନ୍ କ୍ଲିୟର। ନେକ୍ସଟ ଆଉ ଗୋଟେ ସିଫ୍ଟର କ୍ୱେଶ୍ଚନ୍ ଦେଖିଦେବା ଆମେ, କିଛି କ୍ୱେଶ୍ଚନ୍ କରିଦେବା ୟାର। ଓକେ, ତ 52nd ପେଜ୍ରେ 9 to 12 question ଅଛି, ଆସିବା ସେଇଭଳିଆ। ସେଇ ଦେଖ, ଅଲ୍ ଓକ୍ସ ଆର୍ ବନିୟନ ଦେଇଛି, all oaks are banyan, some banyans are palm. ଏଟା ସେକେଣ୍ଡ ସିଫ୍ଟରେ ହେଲା। All palms are trees, ତ ଏଇଠି ଟିକେ ଚେଞ୍ଜ କରିଛି, no palm is tree ପୂର୍ବଟା ଦେଇଥିଲା, all palm are tree ଦେଇଛି। Some oaks are palms, no sir, ଆମେ ଜାଣିନୁ ଡେଫିନେଟଲି ଓକ୍ ପାମ୍ ହବ କି ନାହିଁ। Some trees are oaks, ଏଇଟା ବି ଆମେ ଜାଣିନୁ ଡେଫିନେଟଲି। ସୋ ଆନ୍ସର କ'ଣ ହେଇଯିବ ପିଲେ? ଆନ୍ସର ହେଇଯିବ ନାଇଦର, ଆନ୍ସର ହେଇଯିବ ନାଇଦର। ଠିକ ଅଛି। Next, all songs are lyrics, some lyrics are goods. All songs are lyrics, some lyrics are goods. Again ଦେଖ, some lyrics କହି ତ lyrics କୁ goods ସହିତ ରିଲେଟ୍ କଲି, song କୁ goods ସହିତ ରିଲେଟ୍ କରିଲି ନାହିଁ, because ମୋତେ ଡେଫିନେଟଲି ଦେଇ ନଥିଲା। ସୋ ସେଇଟା ହିଁ ପଚାରିଛି, some songs are goods, ଯୋଉଟାକି ଆମେ କହିପାରିବୁନି ସାର୍। ତ ଯୋଉଠି ତମେ କହିପାରିବନି ସେଇଠି ଡେଫିନେଟଲି ଏଟା କ'ଣ ହେଇଯିବ? ଫଲ୍ସ ହେଇଯିବ, ଡେଫିନାଇଟ୍ କନକ୍ଲୁଜନ ଫଲ୍ସ ହେଇଯିବ। Some lyrics are songs, obviously sir, all songs are lyrics ମାନେ some songs are lyrics କ'ଣ? Some lyrics are song correct ହବ, ତ only two follow. Next, no bat is ball, କୋଉ ବି bat ball ନୁହେଁ, no bat is ball. Okay, no bat is, ଏଟା BT ଲେଖି ଦଉଛି, bat is ball. No ball is balloon, no ball is balloon, ତ ବି ଓ ଲେଖିଦେଉଛି। Okay, all bats are balloon, no sir. Bat ଆଉ ବାଲୁନ୍ର ଦୂର ଦୂର ରିଲେସନ୍ ଆମେ ଜାଣିନୁ କ'ଣ ହେବ ଡେଫିନେଟଲି, ସୋ ଗଲା। Some balloons are bats, କିଛି ବାଲୁନ୍ ବ୍ୟାଟ୍ ହେବ କି ନାହିଁ ସାର୍, ଆମେ ଜାଣିନୁ ସାର୍। ହେଲା, ଏମାନେ ଆଇଦର ହେବେ କି? ନୋ ସାର୍, ଚାନ୍ସ ନାହିଁ। ଆଇଦର ହେବା ପାଇଁ ଗୋଟେ ରଙ୍ଗ ଷ୍ଟେଟମେଣ୍ଟ ଦରକାର। ଆଉ ଆଇଦରରେ ତମେ ମନେ ରଖ, ସମ୍ ନୋର ଆଇଦର ହୁଏ, ହେଲା, ଆଉ ଅଲ୍ ଆଉ ସମ୍ ନଟ୍ର ଆଇଦର ହୁଏ, ହଁ କି ନାହିଁ? ୟେସ୍ ନୋ? ଠିକ୍ ଅଛି, କ୍ଲିୟର ସମସ୍ତଙ୍କୁ? ଡନ୍। ଜଷ୍ଟ ଏ ସେକେଣ୍ଡ, ତମର ଏଇ I, okay, ତ ଅଲ୍ ଆଉ ନୋ, ଅଲ୍ ଆଉ ନୋ ପିଲେ, ଅଲ୍ ଆଉ ସମ୍ ନଟ୍ ନାହିଁ, ସେଇ ପାଇଁ ମୁଁ ଚେକ୍ କଲି ପୁଣି ଥରେ। ତ ପେୟାର ହେଉଛି A E I I O, I O ବାଲା ପେୟାର ଏବେ କାଉଣ୍ଟ ହେଉନି। ତ ଅଲ୍ ନୋର ଆଉ ସମ୍ ନୋର କ'ଣ ହୁଏ? ଆଇଦର ହୁଏ। Yes, next, some cities are towns, again some cities are towns, city town. All town are state, all town are state. Some states are continent, some states are continent, right? Continent. So some cities are state, obviously sir, city town ହେଲା ମାନେ town. ତ next, some continents are town, continent ଏଠି town ଏଠି sir, definitely relation ଜାଣିନୁ, ତ answer କ'ଣ ହେଇଯିବ? Only one follow. Clear ସମସ୍ତଙ୍କୁ? Next, ଆଉ ଗୋଟେ ଆମେ ଦୁଇ ଚାରିଟା ଇଏର କ୍ୱେଶ୍ଚନ୍ କରିନେବା, ସୋ that ପୁରା କ୍ଲାରିଟି ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ କୁ ଯିବା ଆଣ୍ଡ ଏଇଠି ଅଛି 18ରୁ 21ର କ୍ୱେଶ୍ଚନ୍। ଅଗେନ୍ ସେଇ ସିଟି ଟାଉନ୍ ବାଲା କ୍ୱେଶ୍ଚନ୍, ଟିକେ ଭେରାଇଟି ଅଛି। All cities are town ଦେଇଛି, ତ ସି ଏ ସିଟି ହେଇଗଲା town. Some towns are state, again ଦେଖ ଟାଉନ୍ ଷ୍ଟେଟ୍ ଦେଇଛି, ସିଟିକୁ ଷ୍ଟେଟ୍ ସହିତ ରିଲେଟ୍ କରିବନି, ଆଉ ଫର୍ଷ୍ଟ ହିଁ ତମେ କହିଦେଇପାରିବ ନା। ନୋ ଷ୍ଟେଟ୍ is continent, କୋଉ ବି ଷ୍ଟେଟ୍ କଣ୍ଟିନେଣ୍ଟ ନୁହେଁ, ତ ଇଏ କଣ୍ଟିନେଣ୍ଟ ହେଇଗଲା, ରାଇଟ୍? ଫର୍ଷ୍ଟ ଅଫ୍ ଅଲ୍ ସେ ହେଲା, କାହିଁକି ନା ସିଟି ଷ୍ଟେଟ୍ର ଆମେ ରିଲେସନ୍ ଡେଫିନେଟଲି ଜାଣିନୁ। No city is continent, city ଆଉ କଣ୍ଟିନେଣ୍ଟର ଦୂର ଦୂର ରିଲେସନ୍ ଆମେ ଜାଣିନୁ ସାର୍। ଏଠି ଆଇଦର ରହିବେ କି? ନୋ ସାର୍, ସମ୍ ନୋ ଥିଲେ ବି ସିଟି ଷ୍ଟେଟ୍ ସିଟି କଣ୍ଟିନେଣ୍ଟ ତ ସେମ୍ ଟର୍ମ ହେବା ଦରକାର ନା, ତେଣୁ ଆନ୍ସର କ'ଣ ହେଇଗଲା? କଣ୍ଡିସନ ମନେ ଅଛି ତ? The two conclusions must be false. False conclusion ହେବା ଦରକାର ଦି ଜଣ, ଆଉ ଦି ଜଣଙ୍କର ସେମ୍ ଟର୍ମସ୍ ରହିବା ଦରକାର, same terms. Yes, clear? चलो next, some oaks are banyans, some oaks are banyans, oak banyan, all banyan are palm, palm, all oaks are trees, ସବୁ oak କ'ଣ? Tree, right? Some oaks are palms, obviously sir, some oaks are palms correct ହେଇଯିବ। Some trees are banyan, trees banyan ଉପରେ ଅଛି, yes sir, ତ ଆନ୍ସର କ'ଣ ହେଇଯିବ? Both, both follow. ଠିକ ଅଛି। Next question, some songs are lyrics, some songs are lyrics, some lyrics are goods, some lyrics are goods. ଦେଖ lyrics କୁ good କଲି, good songs କୁ relate କଲିନି, କାହିଁକି ନା ମତେ ଯେତିକି ଦେଇଛି ସେତିକି ବନେଇବି। ଦେଖ some songs are good, ମୁଁ ଜାଣିନି sir. Some lyrics are songs, obviously this is true. So answer କ'ଣ ହେଇଯିବ? Only B. Clear ସମସ୍ତ? Next, some bats are ball ଦେଖିଦେବା, some bats are ball, the BT. Some balls are balloons, ये balloons ହେଇଗଲା। Some bats are balloons, bat ଏଠି balloon ଏଠି ଆମେ ଜାଣିନୁ sir. Some balls are bats, obviously this is true. So answer କ'ଣ ହେଇଯିବ? Only two. Okay, ଆଉ ଗୋଟେ ଇଏରେ କରିନେବା, ଆଉ ଗୋଟେ ସିଫ୍ଟରେ କରିନେବା କ୍ୱେଶ୍ଚନ୍, ତାପରେ ଆମେ ଇନଇକ୍ୱାଲିଟିକୁ ଆସିବା। ହେଲା, 131 ପେଜରେ ଅଛି, କୁଆଡ଼େ ଗଲା? ହଁ, question number 4 to 7, right? Again ସେ bat ball balloon ବାଲା, all bats are balloons, ତ ये bat ହେଇଗଲା, ये sorry balls, some balls are balloon. ତ ଦେଖୁଛ ତ ମୁଁ କେମିତି ବନଉଛି, balls balloon, bat କୁ balloon ସହିତ relate କଲିନି, କାହିଁକି ନା ମତେ ଯେତିକି ଦେଇଛି, yes, some bats are balloon, ଦେଖୁଲ ତ ସେଇଆ ହିଁ ପଚାରୁଛି। Some balls are bats, obviously sir correct. So answer କ'ଣ ହେଇଯିବ? Only B. No song is lyrics, ତ no song is lyrics ବନେଇଦେଲ song lyric. No lyric is good, no lyric is good, right? ଦେଖ all songs are goods, ଆମେ ଜାଣିନୁ ସାର୍ song good ର କ'ଣ relation. Some songs are goods sir, ଏଟା ବି ଆମେ ଜାଣିନୁ, ତ ଏମାନଙ୍କର ଆଇଦର ହବ କି? No sir, ହେଇଗଲା ଆନ୍ସର କ'ଣ? Neither not. Okay, all oaks are banyans, all banyans are palms, all palms are trees, right? Now all oaks are palms, ସବୁ oak palm ଭିତରେ ଅଛନ୍ତି, yes sir. All banyans are trees, ସବୁ banyan trees ଭିତରେ ଅଛନ୍ତି, yes sir. So answer ହେଇଯିବ both, answer ହେଇଯିବ both. Next, all cities are towns, all cities are towns. Next, some towns are state, some towns are state, all states are continents, continents. Some cities are states, no sir, ଆମେ ଜାଣିନୁ city state ର କ'ଣ relation. Some continents are cities, ସେଇଟା ବି ଆମେ ଜାଣିନୁ, ତ answer କ'ଣ ହେଇଯିବ? Neither nor. Clear ସମସ୍ତଙ୍କୁ? ତ ଏବେ ଚାଲ ଯିବା ଆମେ କ୍ୱେଶ୍ଚନ କିଛି କରିବା ଇନଇକ୍ୱାଲିଟିର। ଟିକେ ରହିଯାଅ, ମୁଁ ଚେକ୍ କରିଦେଇ। 10 ମିନିଟ୍ର ସେସନ୍ ଆଉ 5-7 ମିନିଟ୍ର ସେସନ୍ରେ ହେଇଯିବ, ରାଇଟ୍? ହଁ, ମୁଁ ଛୋଟ ଛୋଟ କ୍ୟାପସୁଲ୍ ମାନେ ଛୋଟ ସେସନ୍ ରଖୁଛି। ସେ ତ କୋ ପେଜ୍ ନମ୍ବର 14ରେ, ହଁ, ଏଇଠି ଆସିଲା। ଆଚ୍ଛା, ୟା ପାଇଁ ମୁଁ ତମମାନଙ୍କୁ ଅଲରେଡ଼ି I think session ଗୋଟେ ଦେଇଛି, ଯେଉଁଟା ତମମାନେ ବହୁତ ମାନେ ଭଲ ପାଇବା ଦେଇଛ, ବହୁତ ଜଣ ସେଟାକୁ ସେୟାର ବି କରିଛ, ବହୁତ ଜଣ ଦେଖି ବି ସାରିଲାଣି ସେ ସେସନ୍। ଯେଉଁମାନେ ଦେଖିନ, ଇନଇକ୍ୱାଲିଟିର ଯେଉଁ ଜେଜେବାପା, ବାପା, ଭାଇ ବାଲା କନସେପ୍ଟ, ସେଟା ନିହାତି ଦେଖିଦିଅ ହେଲା। ମୁଁ ଆଉ ଥରେ କ୍ୱିକ୍ ରିକ୍ୟାପ୍ କରିଦେଉଛି। ଯେତେବେଳେ ଆମେ ରିଲେସନ୍ ଏଷ୍ଟାବ୍ଲିଶ କରିବୁ, ସେତେବେଳେ ଗୋଟେ ଫ୍ୟାମିଲିରୁ ସିମ୍ବଲ ରହିବା ଦରକାର, ଗୋଟେ ଫ୍ୟାମିଲିର ସାଇନ୍ ରହିବା ଦରକାର। ଗୋଟେ ଫ୍ୟାମିଲି ମାନେ ଆମର ଟୋଟାଲ ଦୁଇଟା ଫ୍ୟାମିଲି ଦେଖ, greater than, greater than equal, equal ଗୋଟେ family, less than, less than equal ଆଉ ଇକ୍ୱାଲ୍ ଗୋଟେ ଫ୍ୟାମିଲି। ତ ରିଲେସନ୍ ସେତିକିବେଳେ ହେବ ଯେତେବେଳେ ଗୋଟେ ଫ୍ୟାମିଲିରୁ ଦୁଇ ଜଣଙ୍କ ଭିତରେ ସାଇନ୍ ଗୁଡ଼ାକ ଥିବ। ଅଗେନ୍ ଯଦି ଗୋଟେ ଫ୍ୟାମିଲିରୁ ତିନି ଜଣ ରହିଗଲେ, ତାହେଲେ ଆନ୍ସର କ'ଣ ହେବ ମୋର? ଜେଜେବାପା। ଇଏ ହେଉଛନ୍ତି ଆମର ଗ୍ରାଣ୍ଡ ଫାଦର ହେଲା, ଇଏ ହେଉଛନ୍ତି ଆମର ଫାଦର, ଇଏ ହେଉଛନ୍ତି ଆମର ବ୍ରଦର ହେଲା। କ'ଣ ମୁଁ ଟ୍ରିକ୍ସ କହିଥିଲି ନା, ଯେତେବେଳେ ତିନି ଜଣ ରହିବେ, ମାନେ ଗ୍ରାଣ୍ଡ ଫାଦର, ଫାଦର, ବ୍ରଦର ରହିଲେ, ପ୍ରାୟୋରିଟି କାହାକୁ ସବୁବେଳେ ଦିଆଯିବ? ତ ଏକ ନମ୍ବର ପ୍ରାୟୋରିଟି। ଯଦି ଗ୍ରାଣ୍ଡ ଫାଦର ନଥିବେ, ତାହେଲେ ଦୁଇ ନମ୍ବର ପ୍ରାୟୋରିଟି, ଆଉ କେହି ନଥିଲେ ଭାଇ ରାଜା, ହଁ କି ନାହିଁ? ସେଇଭଳିଆ ସିଷ୍ଟମ୍। ଦେଖ କ'ଣ କାମ ଦେଖ, ଆର୍ ଆଉ ଜିର ରିଲେସନ୍ ପଚାର। ତ ଆର୍ ଆଉ ଜିକୁ ଟିକେ ଦେଖିଲ, ଗୋଟେ ଫ୍ୟାମିଲି ଅଛନ୍ତି, କିଏ ଅଛନ୍ତି ଏଠି? Grand father. Answer grand father ଆସିବା ଦରକାର, ଅଛନ୍ତି ତ? ଅଛନ୍ତି, କରେକ୍ଟ। ବହୁତ ହି ସର୍ଟ ଟ୍ରିକ୍ ପିଲେ, ବହୁତ ହି ଇଜି ୱେରେ ତୁମେ ଫଟାଫଟ ଆନ୍ସର କରିବ। ଦେଖ, ଓ ଆଉ ଏନ୍ ଭିତରେ ଗୋଟେ ଫ୍ୟାମିଲି, ଗୋଟେ ଫ୍ୟାମିଲି, ଗ୍ରାଣ୍ଡ ଫାଦର ଅଛନ୍ତି, ଦରକାର, ବସ୍। ସୋ ଆନ୍ସର ହେଇଯିବ ବୋଥ୍ ହେଲା। ଦେଖ ଦେଖ ଦେଖ, କ୍ଲିୟର ହବ, କ୍ଲିୟର ହେଇ ଚାଲିବ। 20 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ, ହେ ଦେଖ, ଏଚ୍ ଆଉ ଟି ର ରିଲେସନ୍ ପଚାରୁଛି। ତ ଏଚ୍ ଆଉ ଟି କୁ ଟିକେ ଦେଖିଲ, ରିଲେସନ୍ ଏଷ୍ଟାବ୍ଲିଶ କରିପାରିବି କି? ତମେ କହିବ ନାହିଁ। କାହିଁକି ନା ଇଏ ଗ୍ରେଟର ଫ୍ୟାମିଲି, ଲେସର ଫ୍ୟାମିଲି ଦୁଇ ଜଣ ଅଛନ୍ତି, ତ ରିଲେସନ୍ କହିପାରିବିନି, ବୁଝିପାରିଲ? ତ ଯେତେବେଳେ ଅପୋଜିଟ୍ ସାଇନ୍ସ ଥିବ, ସେତେବେଳେ ରିଲେସନ୍ ଏଷ୍ଟାବ୍ଲିଶ କରିହେବ ନାହିଁ। ଇ ଆଉ ପି ର ରିଲେସନ୍ ଟିକେ ଦେଖ। ଇ ଆଉ ପି ଭିତରେ ସେମ୍ ଫ୍ୟାମିଲିରୁ ଅଛନ୍ତି, ଆଉ କିଏ ଅଛନ୍ତି ପିଲେ? କିଏ ଅଛନ୍ତି? ଗ୍ରାଣ୍ଡ ଫାଦର। ଗ୍ରାଣ୍ଡ ଫାଦର ଆସିବା ଦରକାର, ଅଛନ୍ତି କି? ନୋ ସାର୍, ଏଠି ତ ନାହାନ୍ତି, ଏଠି ଫାଦର ଅଛନ୍ତି। ତ ଆନ୍ସର କ'ଣ ହେଇଯିବ? ନାଇଦର। ବୁଝା ପଡ଼ିଲା କି ଜଲ୍ଦି ହେଉଛି କ୍ୱେଶ୍ଚନ୍, ଜାଣିପାରିଲ ତ? 22 ନମ୍ବର ବି ଗୋଟେ କ୍ୱେଶ୍ଚନ୍ ଦେଖ। ଏଫ୍ ଆଉ ଜି ର ରିଲେସନ୍ ପଚାରି। ତ ତମେ ଦେଖ ଏଫ୍ ଆଉ ଜି କୁ, ତ ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି କି ଏଠି? ନୋ ସାର୍, ନାହାନ୍ତି। ଯଦି ଥାନ୍ତେ କରେକ୍ଟ ହେଇଥାନ୍ତା, ହଁ କି ନାହିଁ? ନେକ୍ସଟ ଟି ଆଉ ଆର୍ କୁ ଦେଖିଲ ଟିକେ, ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି କି? ଅଛନ୍ତି ସାର୍। ଆନ୍ସର କ'ଣ ହେଇଯିବ? Only two. କେତେ ଟାଇମ୍ ଯାଉଛି ପିଲେ, ବୁଝିପାରୁଛ ତ କେତେ ଜଲ୍ଦି ହେଉଛି? ଦେଖ, ଆଉ ଗୋଟେ 28 ନମ୍ବରରେ ଅଛି କ୍ୱେଶ୍ଚନ୍, ଏଇଟା ଦେଖ। ଟି ଆଉ ୟୁ ତୁମେ ଦେଖିକି କହିଦେବ ସାର୍ ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି କି? ଅଛନ୍ତି। ଏ ଆଉ ଆର୍ ଭିତରେ ରିଲେସନ୍ ଦେଖିଲ, ଏ ଆଉ ଆର୍ ଭିତରେ ରିଲେସନ୍, ୟେସ୍, ଗ୍ରାଣ୍ଡ ଫାଦର ଦରକାର, ଗ୍ରେଟର ଫ୍ୟାମିଲିର ଗ୍ରାଣ୍ଡ ଫାଦର ଦରକାର। ଏ ଆଡ଼ୁ ଗଲେ ଗ୍ରେଟର ଦେନ୍, ଦେଖୁଛ ତ ଏଇଟା ଉଲ୍ଟା ଅଛି, ଇଏ sir wrong, so only one follow. ବୁଝିପାରିଲ ନା ନାହିଁ? ଏଇଟା ଯାହା ଆର୍ ଗ୍ରେଟର ଦେନ୍ ଏ ସେଇଆ। କ'ଣ ଆର୍ ଆଉ ଏ ଭିତରେ ଗ୍ରେଟର ଫ୍ୟାମିଲି ଅଛନ୍ତି କି? ନୋ ସାର୍, ନାହାନ୍ତି। ଯଦି ଚେକ୍ କାହିଁ କରିବ? ବୁଝା ପଡ଼ିଲା ସମସ୍ତଙ୍କୁ? ଆରେ ବୁଝିଗଲା ତ? ଆଉ କରିବା କ୍ୱେଶ୍ଚନ୍, ଆଉ ଚାରିଟା କ୍ୱେଶ୍ଚନ୍ କରିଦେବା। ଚାଲ ନେକ୍ସଟ ଯିବା। ତ ଏଟା କ୍ୱେଶ୍ଚନ୍ ନମ୍ବର 2 ରେ ଅଛି। କ୍ୱେଶ୍ଚନ୍ ନମ୍ବର 2 ଦେଖ, ଏଚ୍ ଆଉ ଏସ୍ ର ରିଲେସନ୍ ପଚାର। ତ ଏଚ୍ ଆଉ ଏସ୍ ର ରିଲେସନ୍ ଦେଖ, ଅପୋଜିଟ୍ ଫ୍ୟାମିଲି ରିଲେସନ୍ ହେଇପାରିବନି, ଡନ୍ ଗଲା। ୱାଇ ଆଉ ଏସ୍ ଭିତରେ ଦେଖିଲ, କିଏ ଦରକାର? ଗ୍ରାଣ୍ଡ ଫାଦର ଅଛନ୍ତି କି? ନୋ ସାର୍, ନାହାନ୍ତି। ତ ଆନ୍ସର କ'ଣ ହେଇଯିବ? ନାଇଦର। ଦେଖୁଛ କେତେ ଜଲ୍ଦି ହେଉଛି? ଠିକ୍ ଅଛି। ନେକ୍ସଟ 29th କ୍ୱେଶ୍ଚନରେ ଗୋଟେ ଅଛି, ଦେଖିଦେବା ଟିକେ ଫଟାଫଟ। 29th question, here it is. C ଆଉ ଆଇ ର ରିଲେସନ୍ ଏଷ୍ଟାବ୍ଲିଶ ହେଇପାରିବ? ହେଇପାରିବ ସାର୍। କିଏ ଦରକାର? ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି? ଅଛନ୍ତି, ଡନ୍, କରେକ୍ଟ। ନଥିଲେ ରଙ୍ଗ ହେଲା। ଓ ଆଉ ଇ ର ରିଲେସନ୍ ଦେଖିଲ ଟିକେ, ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି କି ଏଠି? ନାହାନ୍ତି ସାର୍। ସୋ ଆନ୍ସର କ'ଣ ହେଇଯିବ? Only one follow. ଠିକ୍ ଅଛି। ଯେଉଁମାନେ ବି ଦେଖିନ ସେ ଟ୍ରିକ୍ସକୁ ଦେଖିଦେବ ଫଟାଫଟ ଯାଇକିରି ହେଲା। ଏ ସେସନ୍ ସରୁ ସରୁ ଦେଖିଦେବ, ଆଉ ବେଶୀ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଏଥିରେ 8ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ହେଇଯିବ। 44th question ଟିକେ ଦେଖ, ଏ ଆଉ ୱାଇ ର ରିଲେସନ୍ ପଚାରୁଛ। ତ ଏ ଆଉ ୱାଇ କୁ ଦେଖିଲ, ରିଲେସନ୍ ଏଷ୍ଟାବ୍ଲିଶ ହେଇପାରିବ? କିଏ ଦରକାର? ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି? ଅଛନ୍ତି, ଡନ୍। ଏମ୍ ଆଉ ୱାଇ ର ରିଲେସନ୍ ଟିକେ ଦେଖିଲ, ୟେସ୍, ଏଷ୍ଟାବ୍ଲିଶ ହେଇପାରିବ। ଅଗେନ୍ ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି? ଅଛନ୍ତି, ଡନ୍। ସୋ ଆନ୍ସର ହେଇଯିବ ବୋଥ୍। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ ସମସ୍ତଙ୍କୁ? ଆଉ ଗୋଟେ 50 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିଦିଅ। ସୋ ଏଇ କ୍ୱେଶ୍ଚନ୍ ଦେଇଛି E greater than S, E ଆଉ ଏସ୍ ର ରିଲେସନ୍ ହେଇପାରିବ? ହେଇପାରିବ ସାର୍, ଏ ହିଁ କରେକ୍ଟ ଆନ୍ସର। I ଆଉ ଏଚ୍ ର ରିଲେସନ୍ ଦେଖିଲ, I ଆଉ ଏଚ୍ ଭିତରେ ଗ୍ରାଣ୍ଡ ଫାଦର ହିଁ ନାହାନ୍ତି, ତ ଆନ୍ସର କୋଉଠୁ ଆସିବ? ଆସିବନି। ସୋ ଆନ୍ସର କ'ଣ ହେଇଯିବ? Only one. ଠିକ୍ ଅଛି, ଠିକ୍ ଅଛି। ଆଉ ଦୁଇଟା କ୍ୱେଶ୍ଚନ୍ ଦେଖିଦିଅ। ଚାଲ ଚାଲ, ଯଦି ଅଛି ଟାଇମ୍ ଟିକେ ଦେଖିଦିଅ ସମସ୍ତେ। ଅଛି ଟାଇମ୍ କ'ଣ ସାର୍, ଟାଇମ୍ ହିଁ ଟାଇମ୍ ସାର୍, କରିବା, ଆମ ପାଖରେ ଆଉ ଅପସନ୍ ନାହିଁ। ଟି ଆଉ ଆର୍ କୁ ଟିକେ ଦେଖିଲ, ରିଲେସନ୍ ଏଷ୍ଟାବ୍ଲିଶ ହେଇପାରୁଛି କି ନାଇଁ? କାହିଁକି? ଲେସର ଫ୍ୟାମିଲି ବି ଅଛି। ଡି ଆଉ ୱାଇ କି ଟିକେ ଦେଖିଲ, ହେଇପାରିବ ରିଲେସନ୍ ଏଷ୍ଟାବ୍ଲିଶ? କିଏ ଦରକାର? ଗ୍ରାଣ୍ଡ ଫାଦର ଦରକାର, ଅଛନ୍ତି? ଅଛନ୍ତି। ଆନ୍ସର ହେଇଯିବ ଅପସନ୍ ବି। ଠିକ୍ ଅଛି, ମଜା ଆସିଲା ତ? ନେକ୍ସଟଟା ଦେଖିଲ, ଇ ଆଉ ଜି ର ରିଲେସନ୍ ପଚାରୁଛୁ, ଇ ଆଉ ଜି ର ରିଲେସନ୍ ପଚାରୁଛୁ। ଇ ଆଉ ଜି ଭିତରେ ରିଲେସନ୍ ଏଷ୍ଟାବ୍ଲିଶ ହେଇପାରିବନି, କାହିଁକି ସାର୍? ଲେସ୍ ଦେନ୍ ବି ଅଛି, ଗ୍ରେଟର ଦେନ୍ ବି ଅଛି, ଦୁଇଟା ଫ୍ୟାମିଲି, ହଁ କି ନାହିଁ? ନେକ୍ସଟ ଏଚ୍ ଆଉ ଆର୍ ର ରିଲେସନ୍, ଏଚ୍ ଆଉ ଆର୍ ର ରିଲେସନ୍ ଏଷ୍ଟାବ୍ଲିଶ ହେଇପାରିବନି। ସୋ ଆନ୍ସର କ'ଣ ହେଇଯିବ? ନାଇଦର। ବୁଝା ପଡ଼ିଲା ପିଲେ? ତ ଠିକ୍ ଅଛି, ଏଇଟା 10ଟା କ୍ୱେଶ୍ଚନ୍ ହେଇଥାଉ। ତ I Hope ସମସ୍ତେ ବୁଝିପାରିଲ। ଯଦି ନ ବୁଝିପାରୁଛ, ଇନଇକ୍ୱାଲିଟିର ସେସନ୍ଟା ଦେଖିଦିଅ ସମସ୍ତେ। 9ଟା ବେଳେ ଆଜି ଗୋଟେ ଲାଇଭ୍ ସେସନ୍ ତମମାନଙ୍କ ପାଇଁ, ଯେଉଁଥିରେ ମୁଁ ତମମାନେ ଯେଉଁ ଆଜି ଦିନ ଯାକରେ ପ୍ରାକ୍ଟିସ୍ କରିଥିବ ଆଭରେଜ୍ ହେଲା, 5 ଡେଜ୍ 15 ଚାପ୍ଟର ବାଲା ରେସିଓ ତାର କ୍ୱେଶ୍ଚନ୍, ତା ସହ ମୁଁ ତୁମମାନଙ୍କୁ ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନର କ୍ୱେଶ୍ଚନ୍ ଦେବି, ମାନେ ପ୍ରାକ୍ଟିସ୍ କରିବି। ତା ସହ ସିଲେକ୍ଟେଡ୍ କିଛି ଅର୍ଡ଼ର ର୍ୟାଙ୍କିଙ୍ଗର କ୍ୱେଶ୍ଚନ୍ କରିବି, ହେଲା। ନିହାତି କେହି ବି ମିସ୍ କରିବନି ସେସନ୍କୁ। ଆଣ୍ଡ I Hope ଏଇ କ୍ୟାପସୁଲ୍ ସେସନ୍ ତୁମମାନଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ନିହାତି ସେୟାର କର ପିଲେ, ଯେତେ ପାରିବ ସେୟାର କର ପିଲେ, ସବୁ ପିଲାଙ୍କ ପାଖରେ ସେସନ୍ ପହଞ୍ଚୁ, ବେନିଫିଟେଡ଼ ହୁଅନ୍ତୁ ସମସ୍ତେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, do subscribe and do like the session, guys, okay? Like ଆଉ ସେୟାର ହେଉଛି ମୋର ଟ୍ୟୁସନ୍ ଫି ପିଲେ, ହେଲା। ସୋ ଦେଖା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.